ନମସ୍କାର, ମୁଁ ବନମାଳୀ ପାତ୍ର, ବାରିପଦା। ଆଜି ଆପଣମାନଙ୍କ ଆଗରେ ଯେଉଁ ଗୀତି କବିତା ମୁଁ ଉପସ୍ଥାପିତ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ଫୁଲ କଢ଼ିଟିଏ ଫୁଟିଲା ବେଳକୁ। ଫୁଲ କଢ଼ିଟିଏ ଫୁଟିଲା ବେଳକୁ ଦେଇଥିଲି ଥରେ ଚାହିଁ, ଆଖିରେ ମୁଁ ତାର ରସ ପିଉଥିଲି, ଓଠରେ ଲଗେଇ ନାହିଁ। ଫୁଲ କଢ଼ିଟିଏ ଫୁଟିଲା ବେଳକୁ ଦେଇଥିଲି ଥରେ ଚାହିଁ, ଆଖିରେ ମୁଁ ତାର ରସ ପିଉଥିଲି, ଓଠରେ ଲଗେଇ ନାହିଁ। ସେଇ ଫୁଲ ରସ ଜୀବନେ ଭରିଲା, ଜୀବନ ହେଲା ମଧୁର। ସେଇ ଫୁଲ ରସ ଜୀବନେ ଭରିଲା, ଜୀବନ ହେଲା ମଧୁର। ସେ ଫୁଲ ରଙ୍ଗରୁ ରଙ୍ଗ ମାଖିନେଲା ଯେତେକ ସପନ ମୋର। ମହକରେ ତାର ମନ ଭିଜୁଥିଲା, ଦେହକୁ ଭିଜେଇ ନାହିଁ। ସେଇ ଫୁଲ ଦେଲା କଣ୍ଠରେ ମୋର ନୂଆ କଥା, ନୂଆ ଭାଷା। ସେଇ ଫୁଲ ପାଇଁ ମନ ତଳେ ମୋର ଜାଗିଲା ସୁନେଲି ଆଶା। ସେଇ ଫୁଲ ଦେଲା କଣ୍ଠରେ ମୋର ନୂଆ କଥା, ନୂଆ ଭାଷା। ସେଇ ଫୁଲ ପାଇଁ ମନ ତଳେ ମୋର ଜାଗିଲା ସୁନେଲି ଆଶା। ଛାତି ତଳେ ତାକୁ ସାଇତି ଥିଲି ମୁଁ, ଛାତିରେ ଲଗେଇ ନାହିଁ। ଫୁଲ କଢ଼ିଟିଏ ଫୁଟିଲା ବେଳକୁ ଦେଇଥିଲି ଥରେ ଚାହିଁ, ଆଖିରେ ମୁଁ ତାର ରସ ପିଉଥିଲି, ଓଠରେ ଲଗେଇ ନାହିଁ।